ବଡ଼ ଦାଣ୍ଡର ଭିକାରୀ।
ଆଜିଠୁ ମୁଁ ତୋ ମାଲିକ ନୁହଁ କି ତୋ ମୋ ଚାକର ନୁହଁ।
ବାବୁ।
ତେଣୁ ଯେତେ ଶୀଘ୍ର ସମ୍ଭବ ଏ ବଙ୍ଗଲୋ ଛାଡ଼ି ଚାଲି ଯାଅ।
ନାଇଁ ବାବୁ, ନାଇଁ। ତମକୁ ଛାଡ଼ି, ମାକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାବୁ, ମୁଁ କୁଆଡ଼େ ଯିବିନି, ନାଇଁ।
ଏଇଟାକୁ ପାଖରେ ରଖ। ନେ, ଧର ଏଇଟା। ସୁଜନପୁରରେ ଥିବା ସେ 10 ଏକର ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି। କିଛି ଟଙ୍କା ବି ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି। ଏସବୁ ନେଇ ଶୀଘ୍ର ଏଠୁ ପଳା।
ନାଇଁ ବାବୁ, ନାଇଁ। ମୁଁ ତମକୁ ନେଉନାହାନ୍ତି। ଏ ଟଙ୍କା, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୁଁ କୁଆଡ଼େ ଯିବିନି, ଏଇଠି ରହିବି, ତମରି ପାଖରେ ରହିବି ବାବୁ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ତମରି ପାଖରେ ରହିବି। ତମକୁ ଛାଡ଼ି କୁଆଡ଼େ ଯିବିନି।
ମୁଁ କିନ୍ତୁ ତୋ ପାଖରେ ରହିପାରିବିନି। ମାଧବ, ଗୋଡ଼ ଛାଡ଼, ଗୋଡ଼ ଛାଡ଼େ କହୁଛି। ମାଧବ, ମତେ ବିରକ୍ତ କରନି। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ମାଧବ। ଆରେ ଗୋଡ଼ ଛାଡ଼।
सबका मालिक एक है।
ରାମ ବାବା, ବାବା, ଆପଣଙ୍କ କହିବା ଅନୁଯାୟୀ ମୋ ସମସ୍ତ ସମ୍ପତ୍ତି ମୁଁ ଦାନ କରିଦେଲି। ଏବେ ଆଉ ମୋ ପାଖରେ କିଛି ନାହିଁ। ଏବେ ମୁଁ ନିଃସ୍ୱ, ଅସହାୟ, କାଙ୍ଗାଳ, ମୁଁ କାଙ୍ଗାଳ।
ଆଉ ଯୋଉଠି ଠିଆ ହେଇଛ ଏ ବଙ୍ଗଳା, ଏ 20 କୋଟି ବଙ୍ଗଳାର ମାଲିକ ତମେ ନା? ୟାକୁ ବି ଦାନ କରିଦିଅ।
ବାବା, ବଙ୍ଗଲୋ ଚାଲିଗଲେ ମୁଁ ରହିବି କୋଉଠି?
ଭିକାରୀ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନଥାଏ ବେଟା। ଏ 20 କୋଟି ଟଙ୍କାର ବଙ୍ଗଳା ତମ ଅହଙ୍କାରର ମୂଳ କାରଣ। ତମେ ଗୋଟେ କାମ କର ବେଟା, ଏ ବଙ୍ଗଳାକୁ ତମେ ମତେ ଦାନ କରିଦିଅ। ଆଜିଠାରୁ ଏ ବଙ୍ଗଳା ହବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ସବୁ ଫକୀର ବାବା ମାନେ ତମକୁ ଆଶୀର୍ବାଦ କରିବେ। କଣ ଭାବୁଛ ବେଟା, କଣ ଭାବୁଛ?
ନାଇଁ ବାବା, କଥା କଣ କି, ଏ ବଙ୍ଗଲୋ ଥିଲା ମୋ ବାପାଙ୍କର ଶେଷ ସ୍ମୃତି।
ବାପାଙ୍କ ସ୍ମୃତିକୁ ସାଇତି ରଖିବ ନା ମାମାଙ୍କର ଜୀବନ ବଞ୍ଚେଇବ? ତମ ପାଖରେ କିଏ ବଡ, ଏ 20 କୋଟି ଟଙ୍କାର ବଙ୍ଗଳା ନା ତମ ମାମାଙ୍କର ଜୀବନ? ବାପାଙ୍କ ସ୍ମୃତିକୁ ସାଇତି ରଖିବ ନା ମାମାଙ୍କର ଜୀବନ ବଞ୍ଚେଇବ?
ମୋ ମାମାର ଜୀବନ ଦରକାର ବାବା, ଏ ବଙ୍ଗଲା ମୋ ଦରକାର ନାହିଁ। ଛି ବାବା, ଛି। ଏବେ ସେ ବଙ୍ଗଲା ମୁଁ ତମକୁ ଦେଇଦେବି। ସତ କହୁଛି ବାବା, ଏବେ ଆଉ ମୋ ପାଖରେ କିଛି ନାହିଁ। ଏବେ ମୁଁ ନିଃସ୍ୱ, ଅସହାୟ, କାଙ୍ଗାଳ ମୁଁ। ଏବେଠାରୁ ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝଡ଼ି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝଡ଼ି।
କେହି 5 ଟଙ୍କା ଦେଲେନି। ଗୋଡ଼ ହାତ ଧରି ନେଉରାଇ ଗଲେ, ଖାଇବା ପାଇଁ କହିଲେ, ସମସ୍ତେ ଘରେ ମୁହଁ ଫେରେଇ ଚାଲିଗଲେ।
ଏ ଅହଙ୍କାରର ପ୍ୟାଣ୍ଟ, ସାର୍ଟ, କୋଟ, ଚେନ୍, ମୁଦି, ଘଣ୍ଟା ପିନ୍ଧି ଭିକ ମାଗିଲେ କିଏ ଜାଣିବ ତମେ ଭିକାରୀ ବୋଲି? କିଏ ତମକୁ ସାହାଯ୍ୟ କରିବ? ବରଂ ସମସ୍ତେ ତମକୁ ଭର୍ତ୍ସନା କରିବେ।
ବାବା।
ଭିକାରୀର ରୂପ ନେଇ ଭିକ ମାଗ।
ବାବା।
ଏ ଅହଙ୍କାର ପୋଷାକ ସବୁ ଓହ୍ଲେଇ ଦେଇ ମୋରି ପରି ଭିକାରୀ ହେଇ ଭିକ ମାଗ।
ବଡ଼ଦାଣ୍ଡରେ।